ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ୭୪ତମ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରର ସହିତ ପାଳିତ ହୋଇଯାଇଛି। ସମଗ୍ର ସହରରେ ଡାକବାଜି ଯନ୍ତ୍ର ଯୋଗେ ପ୍ରାତଃକାଳୀନ ପ୍ରଭାତ ଫେରି ସମୟରେ ରାମଧୁନମୟୀ ସହର ସର୍ବଜନ ପ୍ରାଣରେ ଜାତୀୟତାର ପ୍ରୀତି ଜାଗ୍ରତ କରିଥିଲା, ଏହା ନିଃସନ୍ଦେହ। ତତ୍ପରେ ସକାଳ 8ଟା 35 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ ଶ୍ରୀ ଋଷିକେଶ ଡି ଖିଲାରୀଙ୍କ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, କ୍ଷୁଦ୍ର ଉଦ୍ୟୋଗ ତଥା ଭିନ୍ନକ୍ଷମ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କରକମଳରେ ଭାରତୀୟଙ୍କ ଜାତୀୟ ଐକ୍ୟର ପ୍ରତୀକ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ଏବଂ 28 ପ୍ଲାଟୁନ୍ ବିଭିନ୍ନ ବିଭାଗର ପୋଲିସମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡକୁ ଅନୁମତି ପ୍ରଦାନ ପୂର୍ବକ ଏକ ସୁସଜ୍ଜିତ ଗାଡ଼ି ଯୋଗେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କ ପ୍ୟାରେଡ ପରିଦର୍ଶନ ଅତ୍ୟନ୍ତ ମନୋରମ ଥିଲା। ଏହି ସମୟରେ ଜାତୀୟ ସଙ୍ଗୀତମୟ ପରିବେଶ ମଧ୍ୟରେ ଦିନଟି ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ତାପରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ବକ୍ତବ୍ୟ, ଜାତୀୟତା ଇତିହାସର ଉନ୍ମୋଚନ, ବକ୍ତବ୍ୟ ମାଧ୍ୟମରେ ଶ୍ରୋତାଙ୍କୁ ବିଭିନ୍ନ ବୀର ମହାପୁରୁଷଙ୍କ ଜୀବନୀ ଏବଂ ଉଦାହରଣ ଦେବା, ଏହି ଭିତରେ ସମସ୍ତେ ନିମଗ୍ନ ରହି ବକ୍ତବ୍ୟକୁ ଉପଲବ୍ଧି କରୁଥିବା ସମୟରେ ହଠାତ୍ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ସେଠାରୁ ଉଠି ଚାଲିଯାଇଥିଲେ ଏବଂ ତାଙ୍କ ମୁଖମଣ୍ଡଳରୁ ଅସନ୍ତୋଷ ବାରି ହେଉଥିଲା। କାରଣଟା ଅସ୍ପଷ୍ଟ ନିଶ୍ଚିତ, ତା ପରର ଟୁପୁରୁ ଟାପୁରୁ ନ କହିଲେ ଭଲ। ମନ୍ତ୍ରୀଙ୍କ ଅଭିଭାଷଣ ଉପରୁ ଧ୍ୟାନକୁ ଓହରାଇ ପ୍ରାୟ ସମସ୍ତେ ମ୍ୟାଡାମ ସାଂସଦଙ୍କୁ ଅପଲକ ନେତ୍ରରେ ଅନାଇ ରହିଥିଲେ। ମନ୍ତ୍ରୀଙ୍କ ଅଭିଭାଷଣ ପରେ ସେକ୍ରେଡ୍ ସନସାଇନ୍ ସ୍କୁଲ ମହୁଲିଆ, ପିସିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଓ ସେକ୍ରେଡ୍ ସନସାଇନ୍ ସେକେଣ୍ଡାରୀ ସ୍କୁଲ ପ୍ରଫୁଲ୍ଲନଗରଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ଏବଂ ମୁଖ୍ୟ ଅତିଥିମାନେ ଖୁବ୍ ମନଭରି ଉପଭୋଗ କରିଥିଲେ। ଏଥିରେ ବୀର ଯବାନ, ଇଂରେଜ ଶାସନ, ଭାରତ ମାତାଙ୍କ ପ୍ରତି ବଳିଦାନର ଗାଥା ଭରି ଭରି ରହିଥିଲା। ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ୱୀକୃତି ଅର୍ଜନ କରିଥିବା କୃତିତ୍ୱମାନଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ଏହି ଜାତୀୟ ଦିବସ ପାଳନ ଅବସରରେ ଦିନବ୍ୟାପୀ କାର୍ଯ୍ୟକ୍ରମ ରହିଥିବା ବେଳେ ଦିବା 3 ଘଟିକା 30 ମିନିଟ୍ ସମୟରେ ହେବାକୁ ଥିବା ଜିଲ୍ଲାପାଳ ଏକାଦଶ ଭର୍ସେସ୍ ଆରକ୍ଷୀ ଅଧୀକ୍ଷକ ଏକାଦଶଙ୍କ ମଧ୍ୟରେ 20 ଓଭର ବିଶିଷ୍ଟ କ୍ରିକେଟ ଖେଳ ଦେଖିବାକୁ ସମସ୍ତେ ଅପେକ୍ଷାରତ ରହିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ସୁସଜ୍ଜିତ ରଥଗୁଡ଼ିକ ମଧ୍ୟରୁ ସର୍ବଶିକ୍ଷା ଅଭିଯାନର ରଥଟି ସବୁଠାରୁ ଅଧିକ ଆକର୍ଷଣୀୟ ହୋଇଥିଲା। ଜିଲ୍ଲା ସୂଚନା ବିଭାଗର ସକ୍ରିୟ ସହଯୋଗ, ଡିଆଇପିଆରଙ୍କ ସୁପରିଚାଳନା ପାଇଁ ଡିଆଇପିଆର ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।